କରୋନା ମହାମାରୀ ସମୟରେ ଓଡ଼ିଶାରେ ବଢ଼ିଛି ବେକାରୀ। ଚଳିତ ବର୍ଷ ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବେକାରୀ ହାର 1.4%ରୁ ବଢ଼ି 2.1ରେ ପହଞ୍ଚିଛି। Centre for Monitoring Indian Economy CMII ଦ୍ୱାରା ଦେଶରେ ବେକାରୀର ତାଜା ସ୍ଥିତିକୁ ନେଇ ପ୍ରକାଶିତ ରିପୋର୍ଟରେ ଏକଥା କୁହାଯାଇଛି। ରିପୋର୍ଟ କହୁଛି ଯେ ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ ଭଳି ରାଜ୍ୟରେ ବେକାରୀ ସ୍ଥିତି ଓଡ଼ିଶା ତୁଳନାରେ ବହୁ ଗୁଣରେ ଉଦ୍ବେଗଜନକ ସ୍ଥିତିରେ ଅଛି। ସବୁଠାରୁ ବଡ଼ କଥା ହେଉଛି, କରୋନା କାଳରେ ଜାତୀୟ ସ୍ତରରେ ବେକାରୀ ହାର ହ୍ରାସ ପାଇଛି। ଜାନୁଆରୀ 2020ରେ ବେକାରୀ ହାର 7.22% ଥିବାବେଳେ ସେପ୍ଟେମ୍ବରରେ ଏହା 6.67%କୁ ହ୍ରାସ ପାଇଛି। ସିଏମ୍ଆଇଆଇର ରିପୋର୍ଟ ଅନୁସାରେ 2020 ମସିହା ସେପ୍ଟେମ୍ବର ମାସରେ ରାଜ୍ୟର ଗ୍ରାମାଞ୍ଚଳରେ ବେକାରୀ 2.2% ରହିଥିବା ବେଳେ ସହରାଞ୍ଚଳରେ ଏହାର ପ୍ରତିଶତ ରହିଛି 2.4। କରୋନା ମହାମାରୀ ବ୍ୟାପିବାର ପ୍ରଥମ 3 ମାସର ସ୍ଥିତିକୁ ସିଏମ୍ଆଇଆଇ ରିପୋର୍ଟକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ପ୍ରଥମ 3 ମାସରେ ବେକାରୀ ହାର ବଢ଼ିଛି, କିନ୍ତୁ ମେ ମାସରେ ସୁଧାର ଆସିବା ପରେ ବେକାରୀ ହାର 11.4%କୁ ଖସି ଆସିଥିଲା। ଦେଶରେ ସବୁଠାରୁ କମ୍ 1.2% ବେକାରୀ ହାର ଆସାମରେ ରହିଥିବା ରିପୋର୍ଟରେ କୁହାଯାଇଛି।
ଏଣୁ କଳକାରଖାନା ଏ 20 ବର୍ଷ ଭିତରେ କ୍ରମାଗତ ଭାବରେ ବନ୍ଦ ହେଇଯାଇଥିଲା। କରୋନା ସମୟରେ ଏଇଟା ଆହୁରି ଅଧିକ ଆଫେକ୍ଟ କରିଛି। କେମିତି କଲା କରୋନାର ନା, କରୋନା ସମୟରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଆମେ କିଛି ପରିମାଣରେ ଚାଲୁ ରହିଥିଲା, ଧର ଆମର ବିଶେଷ ହେଉଛି ସି ଫୁଡ଼୍ ଇଣ୍ଡଷ୍ଟ୍ରି ଥିଲା, ଚାଲୁ ରହିଥିଲା, ଟୁରିଜିମଟା, ଏଗୁଡ଼ିକ ହୋଟେଲ, ଏଗୁଡ଼ାକ ତ ଇଣ୍ଡଷ୍ଟ୍ରି ଡିକ୍ଲେୟାର ଥିଲା, ଏଗୁଡ଼ା ସବୁ ବନ୍ଦ ହେଇଗଲା। ସୋ ନ୍ୟାଚୁରାଲି ଆମର କ୍ଲୋଜ୍ ହେଇଯାଇଛି, କମିଲା, ସେଥିରେ କମିଛି। ଆର ବହୁବାର ମାର୍ଚ୍ଚ ମାସ ଠାରୁ ମୁଁ ବାରମ୍ବାର କହିଛି ଯେ ଏଇଟା ହେଇପାରିବ। ଆମ ଇଣ୍ଡଷ୍ଟ୍ରି ଆମର ଏପରି ବ୍ୟବସ୍ଥା ଅଛି ଯେ ଓଡ଼ିଶାରେ ଆମର ନିଯୁକ୍ତି ବହୁତ ବ୍ୟାପକ ହେଇପାରିବ। ସରକାର କରୁନାହାନ୍ତି।
ଅନଲକ୍ ସତ୍ତ୍ୱେ ଏବେ ମଧ୍ୟ ଦୋକାନ ବଜାର ପୁରା ମାତ୍ରାରେ ଖୋଲିପାରିନି। ଦୋକାନ ବଜାରରେ ଯେଉଁମାନେ ସବୁ ନିଯୁକ୍ତି ପାଇଥିଲେ ପାଇନାହାନ୍ତି। ଏବଂ ସବୁଠୁ ବଡ଼ କଥା, ଏଇ ଶିଳ୍ପରେ ଯେହେତୁ ଓଡ଼ିଶାରେ ଆଦୌ କାମ ଆରମ୍ଭ ହୋଇପାରିନି, ହେଉଛି ପର୍ଯ୍ୟଟନ ଶିଳ୍ପ। ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ଯେଉଁଥିରେ ସର୍ବାଧିକ ଲୋକ ନିଯୁକ୍ତ ଥାଆନ୍ତି, ଟ୍ୟାକ୍ସି ଫ୍ୟାକ୍ସି ବହୁତ, ସେଗୁଡ଼ାକ ବର୍ତ୍ତମାନ ତ ପୂର୍ଣ୍ଣାଙ୍ଗ ଭାବରେ ଚାଲିପାରିନି। ତା ବାଦେ ଯେଉଁମାନେ ଆସିଲେ, ପ୍ରବାସୀ ଆସିଲେ ଓଡ଼ିଶାକୁ, ସବୁଠୁ ବଡ଼ ଦୁଃଖଦାୟକ କଥା, ସେମାନଙ୍କୁ ଅଧିକାଂଶକୁ ଆମେ ଆଉ ନିଯୁକ୍ତି ଏଠି ଦେଇପାରିଲୁନି। ସେଇଟା ମଧ୍ୟ ବେକାରୀ ବଢ଼ିବାରେ ସାହାଯ୍ୟ କଲା। ଆମେ କହିଲୁ ଯେ ଆମେ ମହାତ୍ମା ଗାନ୍ଧୀ ମନରେଗା କାମରେ, କିନ୍ତୁ ମନରେଗା କାମ କିଏ କରିବ, କେଉଁମାନେ କରିପାରିବେ? ତେଣୁ ସେଇ ଯେଉଁ ଆସିଲେ, ସେ ବେକାରୀ ଓଡ଼ିଶାରେ ବୃଦ୍ଧିର ସେଇଟା ମୁଖ୍ୟ କାରଣ।
ଜାନୁଆରୀ ମାସ ପରଠୁ, ଯଦିଓ ମାର୍ଚ୍ଚରେ ହେଲା ଲକଡାଉନ୍ ଆରମ୍ଭ ହେଲା, କିନ୍ତୁ ଜାନୁଆରୀ ମାସଠୁ ଆର ପ୍ରଭାବ ହେଲା। ବିଭିନ୍ନ ଜାଗାରେ ଯେଉଁ କାମ କରୁଥିଲେ ଯେଉଁମାନେ, ସେମାନେ ମଧ୍ୟ ନିଯୁକ୍ତି ହରାଇଛନ୍ତି। ଏକ slow down, economic slow down ହେଇଛି, ତା ଦେହରେ ଓଡ଼ିଶା ହେଉଛି ଅଂଶ ବିଶେଷ। କିନ୍ତୁ ରାଜ୍ୟ ସରକାର କେଉଁଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ, ଡାଇରେକ୍ଟଲି ନୁହେଁ, ଇନଡାଇରେକ୍ଟ ନିଯୁକ୍ତି ଅଧିକା ହେବ, ସେ ସମ୍ପର୍କରେ ପଦକ୍ଷେପ ନେଇଛନ୍ତି। ଯେଉଁଥିପାଇଁ ନୂଆ ନୂଆ ସ୍କିମ୍ ହେଉଛି, ଏଗ୍ରିକଲଚର ସେକ୍ଟର ହେଉଛି, ଆଲାଏଡ୍ ସେକ୍ଟର ହେଉଛି ଏବଂ ସେ ସ୍କିମ୍ ଜରିଆରେ ଯେଉଁମାନେ ବେକାର ଲୋକ ପ୍ରକୃତରେ ଚାହୁଁଛନ୍ତି ନିଯୁକ୍ତି ରୋଜଗାରକ୍ଷମ ହେବେ, ରୋଜଗାର ସୃଷ୍ଟି।